ନମସ୍କାର ଦର୍ଶକ ବନ୍ଧୁ, SMCT news ପରିବାର ପକ୍ଷରୁ ମୁଁ ରୋଜାଲିନ୍ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାନ୍ଧୀ ଜୟନ୍ତୀ ପାଳନକୁ ନେଇ ସାରା ରାଜ୍ୟରେ ପ୍ରସ୍ତୁତି ଜୋରଦାର ହୁଏ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଗାନ୍ଧୀ ଜୟନ୍ତୀ ପାଳନ ଧୁମଧାମରେ କରାଯାଏ। ଥାନା, ପୋଲିସ, କୋର୍ଟ କଚେରୀ ଆଉ ସ୍କୁଲ କଲେଜ ସବୁଠି ମୁଖ୍ୟ ସ୍ଥାନରେ ଗାନ୍ଧିଜୀଙ୍କ ଫଟୋ ଲାଗିଥାଏ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମ ଦେଶ ଆଉ ରାଜ୍ୟରେ ପୂଜ୍ୟ ପୂଜାର ଆଖ୍ୟା ମିଳିଥିବା ବେଳେ ଭୁବନେଶ୍ୱର ସ୍ଥିତ PMG ଛକଠାରୁ ଅନତି ଦୂରରେ ଏହାର କିଛିଟା ବ୍ୟତିକ୍ରମ ଆମ ନଜରକୁ ଆସିଛି। ନିଜର ହକ୍ ପାଇଁ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ନିର୍ଦ୍ଦିଷ୍ଟ ଏକ ସଂଗଠନ ଗତକାଲି ଏହି ଅଞ୍ଚଳରେ ଆନ୍ଦୋଳନ କରୁଥିଲେ। ସେମାନଙ୍କ ଦାବି ପୂରଣ ହେଉ କି ନ ହେଉ, ସେମାନେ କିନ୍ତୁ ଧାରଣାସ୍ଥଳ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଦୁଃଖର କଥା, ଆଜି ସକାଳେ ଧାରଣାସ୍ଥଳରେ ଅତି ଦୟନୀୟ ଅବସ୍ଥାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖାଯାଇଥିବା ନଜରକୁ ଆସିଥିଲା। ଘଟଣାଟି ଯାହା ହେଉନା କାହିଁକି, ଜାତିର ପିତାଙ୍କୁ ଏହା ଏକ ଅସମ୍ମାନ ବୋଲି ନିଶ୍ଚିତ ଭାବେ କୁହାଯିବ। ଯେଉଁ ଅନୁଷ୍ଠାନ ଏଭଳି କାର୍ଯ୍ୟ କରିଛି ବା ଗାନ୍ଧିଜୀଙ୍କ ଫଟୋଚିତ୍ରକୁ ରାସ୍ତା କଡ଼ରେ ରଖି ଚାଲିଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ଜନସାଧାରଣ ଦାବି କରିଛନ୍ତି।